So hello everyone, hope you all are doing well. Welcome back to my channel and welcome back to yet another haul video. ଏଇ ଭିଡିଓଟି କିଛି ଇଣ୍ଟରେଷ୍ଟିଂ ଆଉ କିଛି ୟୁନିକ୍, because ମୁଁ ଆଜ୍ ୟୁଜୁଆଲ ଆପଣମାନଙ୍କ ସାଙ୍ଗରେ କ୍ଲଦିଂ ହଲ୍ ସେୟାର କରେ, ସୁଜ୍ ହଲ୍ ସେୟାର କରେ, ହ୍ୟାଣ୍ଡବ୍ୟାଗ ହଲ୍ ସେୟାର କରେ, କିନ୍ତୁ ଆଜିର ଯୋଉ ହଲ୍ ଭିଡିଓଟି ହେଉଛି that is super fun guys, because ମୁଁ ଏଇ ଯୋଉ ହଲ୍ ଭିଡିଓ ସେୟାର କରୁଛି ଆପଣମାନେ ଜାଣିଥିଲେ ଯେମିତିକି ପ୍ରଦର୍ଶନୀ ପଡ଼ିଆ, ଲାଇକ୍ ଆମ ଭୁବନେଶ୍ୱର ଏକ୍ଜିବିସନ ଗ୍ରାଉଣ୍ଡରେ ଗୋଟେ ଏକ୍ଜିବିସନ ପଡ଼ିଥିଲା ଆଫ୍ଟର କୋଭିଡ ସିଚୁଏସନ, ଯାହାର ନାଁ ଥିଲା ମୂର୍ତ୍ତିକା 2020। ତ ଦୀପାବଳି ଆସୁଛି ଆଗକୁ, କାର୍ତ୍ତିକ ପୂର୍ଣ୍ଣିମା ଅଛି, ବହୁତ ହି କିଛି ଫେଷ୍ଟିଭ ସିଜନ ଆସୁଛି, ସେଥିପାଇଁ ମୁଁ ବହୁତ କିଛି ଜିନିଷ ସେଠୁ ଆଣିଛି। ତାର ହିଁ ଗୋଟେ କଲେକ୍ଟିଭ ହଲ୍ ଭିଡିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓଟିକୁ। ତ ଫର୍ଷ୍ଟ ଥିଙ୍ଗ ଷ୍ଟାର୍ଟ କରିବା ଆମେ ଶ୍ରୀ ଗଣେଶ କରିବା ଆମର ଭିଡିଓରୁ, ଗଣେଶଙ୍କର ମୂର୍ତ୍ତିରୁ। ଏଇଟା ଆକ୍ଚୁଆଲି ମୂର୍ତ୍ତି ନୁହେଁ, ଗୋଟେ ହ୍ୟାଙ୍ଗିଂ, ଲାଇକ୍ ଆପଣ ଦେଖିପାରୁଥିବେ ଏଠି ଗୋଟେ ହ୍ୟାଙ୍ଗ ପାଇଁ ଦିଆହେଇଛି। ତ ଏଇଟା ମୁଁ ଆକ୍ଚୁଆଲି ମୋ ଘରର ଏଣ୍ଟ୍ରାନ୍ସରେ ଲଗେଇବା ପାଇଁ ଆଣିଛି। ବହୁତ ହି ସୁନ୍ଦର ଡିଜାଇନ ଆପଣମାନେ ଦେଖିପାରୁଥିବେ, କପର କାଇଣ୍ଡ ଅଫ କଲରରେ ପୁରା ଫୁଲ ସାଇଜ ଗଣେଶଙ୍କର ଯୋଉ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଆମେ I think last ର ପୂର୍ବ ଦିନ ଯାଇଥିଲୁ, ଯୋଉଦିନ ସରିବାର ଥିଲା, ଏଇ 12 ତାରିଖ ସରିଲା ତାର। ତ ବହୁତ ହି ସୁନ୍ଦର, ଆଉ ଆପଣମାନେ ଫୁଲ ବାର୍ଗେନିଂ କରିପାରିବେ ଆପଣଙ୍କର ହିସାବରେ, କିନ୍ତୁ ମାନେ କନଭିନିଏନ୍ସ ହିସାବରେ ଆପଣ ଦେଖିବେ ତ ବହୁତ ହି ସୁନ୍ଦର ଫର୍ଷ୍ଟ ଜିନିଷ ଏଟା। ଦେନ୍ ଆପଣମାନେ ଜାଣିଛନ୍ତି ଯେ ଦିୱାଲି ଆସୁଛି, ତ ଦିୱାଲିରେ ଦିଆ ତ ନିହାତି ଦରକାର। ତ ଫର୍ଷ୍ଟ ଦିଆ ଯୋଉଟା ଆଣିଛୁ ବହୁତ ହି ବ୍ୟୁଟିଫୁଲ ଦିଆ। ଆଉ ଏଇଟା ଆକ୍ଚୁଆଲି ଦିଆ ସାଙ୍ଗରେ ଆପଣମାନେ ଏଠି ଯୋଉ ହୋମ ଡେକୋର କୁହାଯାଏ ନା, ପାଣି, ଫୁଲ, କ୍ୟାଣ୍ଡେଲ, ଯୋଉ ଆମର କଣ କହିଲି, ଟି ଲାଇଟ୍ କ୍ୟାଣ୍ଡେଲ ବି ଦେଇପାରିବେ, ଦିଆ ବି ଜାଳିପାରିବେ। ବହୁତ ହି ସୁନ୍ଦର ବ୍ଲାକ୍ ଆଣ୍ଡ ଗୋଲ୍ଡେନିଶ କାଇଣ୍ଡର ଗ୍ଲିଟର ଫିନିସିଂ ଆସୁଛି, ବହୁତ ହି ସୁନ୍ଦର। ଏଇଟା ବି ମୁଁ ଆଣିଛି ମୋର ଟେବଲ ୟା ଡାଇନିଂ ଉପରେ କିଛି ରଖିବା ପାଇଁ, ତ ବହୁତ ସୁନ୍ଦର ଲାଗୁଛି। ସେକେଣ୍ଡ ଜିନିଷଟି ଏଟା। ଦେନ୍ ବହୁତ ସାରା ଦିଆ ଦରକାର ଦିୱାଲିକୁ, ତ ମୁଁ ଆଣିଛି ଏତେ ସାରା ଦିଆ, ଆପଣମାନେ ଦେଖିପାରୁଥିବେ 6ଟା 7ଟା ଦିଆ ଗାଇଜ, ଆପଣମାନେ ଦେଖିପାରୁଥିବେ ବହୁତ ହି ପ୍ରିଟି ପ୍ରିଟି କଲରରେ ଆଣିଛି ଦିଆ। ତ ଏଇଟା ମତେ ବହୁତ ଚିପ୍ ପ୍ରାଇସରେ ମିଳିଯାଇଥିଲା ଗାଇଜ, 10 ରୁପିଜରେ I think 4ଟା ମିଳିଥିଲା ମତେ। ତ ଦିଆ ଯୋଉଟା କି most important Diwali and festive ସିଜନରେ ତ ଦିଆ ନିହାତି। ଦେନ୍ ଗୋଟେ କୁମ୍ପି, ଆଣ୍ଡ ଏଇଟା ବି ହ୍ୟାଙ୍ଗିଂ ସିଷ୍ଟମରେ ହେଇଛି, ଆପଣମାନେ ଯେକୌଣସି ଜାଗାରେ ହ୍ୟାଙ୍ଗ କରିପାରିବେ, ଏଥିରେ ପଇସା ରଖିବେ। ବହୁତ ହି ସୁନ୍ଦର ଗୋଟେ ପମ୍ପକିନ୍ ଡିଜାଇନରେ ହେଇଛି, ବହୁତ ମିନିମାଲ ସାଇଜ, ଏତେ ବଡ ନୁହେଁ, ବହୁତ ଛୋଟ ନୁହେଁ, ବହୁତ ହି ବଢିଆ ଲାଗୁଛି କୁମ୍ପିଟି। ତ ଦେନ୍ ଏଟା ଆଣିଥିଲି। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଟାକୁ ଦେଖେଇବାର କି ଜରୁରତ ନାହିଁ, ଦିଆ red colour, normal red colour ଦିଆ ଘରେ ଜାଳିବା ପାଇଁ, ବାଲକନି ବଗେରାରେ ଜାଳିବା ପାଇଁ। ଦେନ୍ ଆଣିଥିଲୁ ଗୋଟେ ସୁନ୍ଦର ସ୍ୱସ୍ତିକ ବାଲା ଡିଜାଇନର ଦିଆ, ଯୋଉଠିକି ରଙ୍ଗୋଲି ବଙ୍ଗୋଲି ବନେଇଲେ ଆପଣ ମଝିରେ ୟାକୁ ବହୁତ ସୁନ୍ଦର ୱେରେ ଆପଣ ତାକୁ ପ୍ରେଜେଣ୍ଟ କରିପାରିବେ, ବହୁତ ସୁନ୍ଦର। ଦେନ୍ ପୁରା ହଲ୍ ଭିଡିଓରେ ଯୋଉଟା ମୋର ପୁରା ଫେଭରେଟ, this is Jhumar kind of ଦିଆ, ଯୋଉଟା କି ଗୋଲ୍ଡେନ କଲରରେ ଆସୁଛି। ଇଭେନ୍ କ୍ୟାମେରା ବି କ୍ୟାପଚର କରିପାରୁନଥିବ, ରିଅଲ ଏଟା ଏତେ ସୁନ୍ଦର ଲାଗୁଛି ଗାଇଜ, ମୁଁ ଆପଣମାନଙ୍କୁ କେମିତି ୟାର ବ୍ୟୁଟି ଦେଖି, ବହୁତ ହି ସୁନ୍ଦର। ଏଟାର ଷ୍ଟାଣ୍ଡ ବି ଅଛି, ଆପଣମାନେ ରଖିପାରିବେ ଲାଇକ୍ this. ତ ଏଟା ଗୋଟେ ଜିନିଷ ମୁଁ ଆଣିଛି। ଦେନ୍ ମୁଁ ପ୍ଲେନ୍ ଦୀପ ବି ଆଣିଛି, वही ବାଲକନି ବଗେରା ଛାତ ଫାତରେ ଲଗେଇବା ପାଇଁ ପ୍ଲେନ୍ ଦୀପ, ସେଟା ବି ଆଣିଛି ମୁଁ। ଦେନ୍ ମୁଁ ଆଣିଛି ତିନିଟା ଚାହା ପିଇବା ପାଇଁ, ଯୋଉ ଆପଣ କହିପାରନ୍ତି କୁଲ୍ହଡ଼ ଚାୟ। ଲାଇକ୍ ମୁଁ ଯେତେବେଳେ କ୍ୟାଲକାଟା ଯାଇଥିଲି ବୁଲିବା ପାଇଁ, ତାଙ୍କର ଏଇ ଚାଟା ବହୁତ ହି ଫେମସ୍। ଆପଣମାନେ ଏବେ ଜାଣିଥିବେ ଯେ ଭୁବନେଶ୍ୱରରେ ବି ମଟକା ଚା, ଯୋଉ ତନ୍ଦୁରୀ ଚା ବି ଆ ଦେହରେ ହିଁ ପ୍ରେଜେଣ୍ଟ କରାହଉଛି। ତ I think ମାଟିର ବି ଗୋଟେ ବାସ୍ନା ଥାଏ, that's Y ଏମାନେ ମାନେ ଯୋଉମାନେ ଚାହା ଦଉଛନ୍ତି ଏଇଟା ୟୁଜ କରୁଛନ୍ତି। ତ ମୁଁ ଟ୍ରାଏ ଦେବାକୁ ଚାହୁଁଥିଲି, ବହୁତ ହି ସୁନ୍ଦର କ୍ୟୁଟ୍ ଲାଗୁଛି ଦେଖିଲେ, ତ ଏଇଟା ବି ମୁଁ ଗୋଟେ ଆଣିଥିଲି। ଦେନ୍ ମୁଁ ଆଣିଥିଲି ଗୋଟେ କଣ କହନ୍ତି କଳସ ୱିଥ୍ ଲାଇକ୍ ନଡିଆ ଆଣ୍ଡ ଆମ୍ବ ପତ୍ର। ଆପଣ ଦେଖୁଥିବେ ବହୁତ ହି ସୁନ୍ଦର ଡିଜାଇନର ଅଛି କଳସଟି, ତଳେ ଦିଆହେଇଛି ତାର ଡିଜାଇନ ଦିଆହେଇଛି ପ୍ରପର ଫିନିଶ। ଆଣ୍ଡ ଆପଣମାନେ ଏଟାକୁ ଏଇ ଟାଇପରେ ବି ରଖିପାରିବେ, ଚାହିଁଲେ ଆପଣ ରିଅଲ ବି ରଖିପାରିବେ। ଯୋଉମାନେ ଇଜିଲି ରଖିବାକୁ ଚାହୁଁଥିବେ, କିଛି ଝଞ୍ଝଟ ଡେଲି ପତ୍ର ନଡିଆର ରଖିବାକୁ ଚାହୁଁନଥିବେ, ଅଲରେଡି ଦିଆହେଇଛି। ଯଦି ଆପଣମାନଙ୍କୁ ଏଇଟା କିଛି ପ୍ରୋବ୍ଲେମ ହେଲା, ଏଇଟା ଆପଣ ରିଅଲ ବି ୟୁଜ କରିପାରିବେ। ତ ଏଥିପାଇଁ ମତେ ଭଲ ଲାଗିଲା, because ସେଠି ଆହୁରି ବି କଳସ ଥିଲା ଯୋଉଟା ଅଲରେଡି ମାନେ ଆଟାଚ ହେଇକି ଥିଲା, ତ ସେଟା ପସିବଲ ନୁହେଁ କାଢିବା, that's Y ମୁଁ ଏମିତି ବାଲା ଆଣିଲି। ଦେନ୍ ମୁଁ ଆଣିଲି ଗୋଟେ ଏଇଟା କଣ? ହଁ, ଏଇଟା ଝୁଣାଦାନୀ। ଆପଣମାନଙ୍କୁ ଲାଗୁନଥିବ ନା ଏଇଟା ଝୁଣାଦାନୀ, ଲାଗୁଥିବ କିଛି କଡେଇ ଟାଇପର, କିନ୍ତୁ ନା ଗାଇସ୍, ଏଇଟା ଗୋଟେ ଝୁଣାଦାନୀ, ବହୁତ ହି ସୁନ୍ଦର। ଏଟାରେ ମତେ ଭଲ ଲାଗିଲା because normally ଝୁଣାଦାନୀ ଆପଣ ଦେଖୁଥିବେ ପୂଜା ଦୋକାନ କି ବଗେରାରେ ଯାହା ମିଳେ, ସେଟାରେ ଆକ୍ଚୁଆଲି ମୋ ହାତ ତାତିଯାଏ ଗାଇସ୍, ବଟ୍ ଏଇଟା ବହୁତ ହି ସୁନ୍ଦର ହ୍ୟାଣ୍ଡେଲ ଦେଇଛି, ତ ଆପଣମାନେ ଯେମିତି ସେମିତି କରିପାରିବେ। ଏଟାକୁ ବହୁତ ହି ବଢିଆ ଭାବରେ ଆପଣମାନେ ୟାକୁ ୟୁଜ ବି କରିପାରିବେ। ଦେନ୍ ମୁଁ ଆଣିଛି ଦିଟା ଗ୍ଲାସ। ଆପଣମାନେ ଜାଣିଥିବେ ଯେ ମଟକା ଲସି ବି ବହୁତ ଫେମସ। ଏବେ ତ ମେନଲି ୟୁଜ ହେଇପାରିବନି, ଆପଣ ପାଣି ଫାଣି କି ଗରମ ପାଣି ବଗେରା ପିଇ ପାରିବେ, କିନ୍ତୁ ଗରମ ଦିନେ ଲାଇକ୍ ଯେତେବେଳେ ସମର ସିଜନ ଆସିବ, ଏଥିରେ ଲସି ଫସି ପିଇବାରେ ମଜା ଆସିଯିବ। ବହୁତ ହି ହ୍ୟୁଜ ସାଇଜ ଗ୍ଲାସ ଏଗୁଡା, ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଦିଟା ଆଣିଲି। ଆଣ୍ଡ ଆପଣମାନେ ଜାଣିଥିବେ ଯେ ମାଟି, ଆମେ ୟୁଜୁଆଲି ମାଟି ଜିନିଷ ୟୁଜ କରୁନା, କିନ୍ତୁ ମାଟିର ସେତିକି ଟେଷ୍ଟ ଥାଏ ବୋଲି ପୁରୀ ମନ୍ଦିରରେ ବି ମାଟିରେ ହିଁ ସବୁ ଜିନିଷକୁ ପ୍ରେଜେଣ୍ଟ କରାହୁଏ। ଆପଣ ଦେଖିଥିବେ ତାର ଅଭଡା ହଉ, ତାର ଯୋଉ କୋଢୁଆରେ କରାହୁଏ, ତ ସେଗୁଡା ବି ମାଟିରେ ହିଁ ତିଆରି ହେଇଥାଏ। ଫରଗେଟ୍ ଇଟ୍। ତ ଦେନ୍ ଏଟା ଆଣିଲି ଗୋଟେ ଧୂପକାଠି ଷ୍ଟାଣ୍ଡ, ଲାଇକ୍ ଧୂପଦାନୀ। ତ ଏଟାର ଭଲ ଜିନିଷ ହଉଛି ୟା ଦେହରେ ଆପଣ ଯୋଉ ପଡେ, ଯୋଉ ତାର କଣ କୁହାଯାଏ, ଧୂପରୁ ଯୋଉଗୁଡା ପଡେ ୟା ଭିତରେ ଷ୍ଟୋର ହେଇଯିବ, ତାକି ଆପଣଙ୍କର ବାହାର ଏରିଆଟା ଟୋଟାଲି ଅସନା ହବନି। ତ ଏଇଟା ବହୁତ ସୁନ୍ଦର ଲାଗିଲା ମତେ। ଦେନ୍ ମୁଁ ଆଣିଲି ଲାଇକ୍ ଇଏ ହଉଛି କଣ ଆମର ପ୍ଲାଣ୍ଟ ଲଗେଇବା ପାଇଁ। ଆପଣମାନେ ଜାଣିଥିବେ, ଯଦି ଆପଣମାନେ ମୋ ଭିଡିଓଜ ଦେଖିଥିବେ ଯେ ମୋ ମମି ଆଉ ମୁଁ ବହୁତ ହି ବଡ ପ୍ଲାଣ୍ଟ ଲଭର। ତ ଆମେ ତ ଯିବୁ ମାନେ ମାଟି ହାଣ୍ଡି ନିହାତି ଦରକାର। ଆଣ୍ଡ ମୁଁ ଏମିତି ସାଇଜର ଚାରିଟା ହ୍ୟୁଜ ଆଣିଛି। ଯଦି ହବ ମୁଁ ଆପଣମାନଙ୍କୁ, କାରଣ ମୁଁ ସେଟା ଆକ୍ଚୁଆଲି ଦେଖେଇ ପାରୁନି because ସେଗୁଡା ବହୁତ ହି ହ୍ୟୁଜ ଆଣ୍ଡ ହାଣ୍ଡି ଗୁଡିକ ବହୁତ ହି ହ୍ୟୁଜ ଅଛି, ତ ମୋ କ୍ୟାମେରାରେ ଆସିବନି ଆଉ ମୁଁ ଆକୁ ଶୋ ବି କରିପାରିବିନି। ଯଦି ମୁଁ ପାରିବି ତାର ଭିଡିଓ ଗୁଡିକ, ମାନେ କେମିତି ମୁଁ ହାଣ୍ଡି ଆଣିଛି, ମୋ ଫଟୋ ସବୁ ସ୍କ୍ରିନରେ ମେନସନ କରିଦେବି, ଆପଣମାନେ ଦେଖିଦେବେ। ତ ଆଉ ଗୋଟେ ମୁଁ କଡେଇ ବି ଆଣିଥିଲି, ସେଟା ଆକ୍ଚୁଆଲି ମୁଁ ପାଉନି ଏବେ। ତ କଡେଇଟାର ବି ଫଟୋ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଯଦି ଆପଣମାନେ କଡେଇର ପ୍ରପର ଦେଖିବାକୁ ଚାହୁଁଛନ୍ତି ସେପ୍, ମୋର ପୂର୍ବ ବ୍ଲଗଟିକୁ ଦେଖନ୍ତୁ, ତା ଦେହରେ ମୁଁ ସେୟାର କରିଥିଲି। ଆଣ୍ଡ ତା ଦେହରେ ମୁଁ ସେଇ ମୂର୍ତ୍ତିକା ଯୋଉ ଏକ୍ଜିବିସନ ପଡିଆର ବି ବ୍ଲଗ କରିଥିଲି, ତ ଆପଣମାନେ ଡେଫିନେଟଲି ସେଟାକୁ ବି ଚେକ୍ ଆଉଟ୍ କରିଦିଅନ୍ତୁ। କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା, ଆପଣମାନେ ସେଠି ବି ଦେଖିପାରିବେ। ତ that's it for today's haul video. ଯଦି ଆପଣମାନଙ୍କୁ ମୋ ଭିଡିଓଟି ଟିକେ ବି ପସନ୍ଦ ଲାଗିଥାଏ ଆଉ ଟିକେ ବି ହେଲ୍ପଫୁଲ ଲାଗିଥାଏ, ତ ପ୍ଲିଜ ଗାଇଜ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ତାକି ଆସୁଥିବା ଭିଡିଓ ଗୁଡ଼ିକ ଆପଣମାନଙ୍କ ଦ୍ୱାରା ମିସ୍ ନ ହୁଏ। ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। Till then keep.